ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରୁ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ। ନୂଆଦିଲ୍ଲୀର ଜନ୍ତରମନ୍ତ୍ରରେ ଏକାଠି ହୋଇଛନ୍ତି ବିରୋଧୀ। ବିଜୟ ଚୌକରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଇଣ୍ଡିଆ ମେଣ୍ଟ ପକ୍ଷରୁ ସାଂସଦଙ୍କ ନିଲମ୍ବନ ନେଇ ପ୍ରତିବାଦ ଚାଲିଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ନେତା ଶରଦ ପାୱାର, ବାମ ନେତା ସୀତାରାମ ୟେଚୁରୀ, ଆରଜେଡି ନେତା ମନୋଜ ଝା, କଂଗ୍ରେସ ନେତା କେସି ବେଣୁଗୋପାଳ, ଅଧୀର ରଞ୍ଜନ ଚୌଧୁରୀ, ସିପିଆଇ ନେତା ଡି ରାଜା, ଡିଏମ୍କେ ନେତା ତ୍ରିଚି ଶିବା, କଂଗ୍ରେସ ନେତା ରଣଦୀପ ସୁରଜେୱାଲାଙ୍କ ସହ ଅନେକ ବିରୋଧୀ ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ବିରୋଧ କରିବାକୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଥିଲେ। ଗତ ଡିସେମ୍ବର 13ରେ ସଂସଦ ଭିତରେ ଓ ବାହାରେ ଯେପରି ନିରାପତ୍ତା ତ୍ରୁଟି ହୋଇଥିଲା, ସେ ନେଇ ବିରୋଧୀ ଦଳ ସାଂସଦମାନେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଚାହିଁଥିଲେ। ମାତ୍ର ସରକାର ଏହାକୁ କର୍ଣ୍ଣପାତ ନ କରି ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସାଂସଦମାନଙ୍କୁ ସସପେଣ୍ଡ କରାଯାଇଛି ବୋଲି ବିରୋଧୀ ନେତା ଅଭିଯୋଗ କରିଛନ୍ତି। ଶୀତକାଳୀନ ଅଧିବେଶନରେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର 146 ସାଂସଦଙ୍କୁ ସସପେଣ୍ଡ କରାଯାଇଛି।
जो 150 लोग हैं, किसी ने अपने भाषण में पहले बोला, ये सिर्फ व्यक्ति नहीं है, ये हिंदुस्तान की जनता की आवाज है। हर एमपी लाखों वोट लेके आता है। आपने सिर्फ 150 लोगों का अपमान नहीं किया, आपने हिंदुस्तान की 60% जनता का मुंह बंद किया है।
सभी एमपीज को आपने बाहर निकाला और सभी कानून अनअपोज्ड कर लिया। तीन क्रिमिनल कानून ऐसे हैं, आगे आने वाले दिन में वो सारे सिटीजन्स को सताएंगे। अच्छे कानून को हम स्वागत करते हैं। किसानों के लिए भी ऐसा ही किया, मजदूरों के लिए भी ऐसे ही कानून लाए। तो इसलिए भाइयों, हमको लड़ना है और ज्यादा से ज्यादा एक होकर हमको लड़ना है।
ଇଣ୍ଡିଆ ମେଣ୍ଟର ଏ ରଣହୁଙ୍କାର, ଏହାର କ'ଣ ପ୍ରଭାବ ରହିବ, ଏସବୁକୁ ନେଇ ଆଲୋଚନା କରିବା। ଆମ ରିପୋର୍ଟର ଲିପିକା ମହାନ୍ତ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଲିପିକା, ଇଣ୍ଡିଆ ମେଣ୍ଟର ଏ ମୁଭମେଣ୍ଟର କ'ଣ ପ୍ରଭାବ ରହିପାରେ? ଜନ୍ତର ମନ୍ତରରେ ଆନ୍ଦୋଳନ, ପ୍ରତିବାଦ ଲାଗୁଛି ରାଜନୈତିକ ସ୍ତରରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ ଯେଉଁଭଳି ଭାବେ ଜନ୍ତର ମନ୍ତରରେ ଆଜି ସକାଳ 11:30ରୁ କଂଗ୍ରେସ ଯେଉଁ ଇଣ୍ଡିଆ ଆଲିଆନ୍ସ ମେଣ୍ଟ ରହିଥିଲେ, ସେମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ସମସ୍ତଙ୍କର ହାତରେ ଗୋଟେ ଗୋଟେ ପ୍ଲାକାର୍ଡ ଥିଲା ସେଭ୍ ଡେମୋକ୍ରେସି ନାମରେ। ଏବଂ ଯେଉଁଭଳି ଭାବେ ଯେଉଁ 146 ଜଣ ସାଂସଦ ରହିଥିଲେ, ତାଙ୍କୁ ଯେଉଁଭଳି ଭାବେ ନିଲମ୍ବନ କରାଯାଇଥିଲା, ତାକୁ ପ୍ରତିବାଦ କରିକି ସେମାନେ ଆଜି ଜନ୍ତର ମନ୍ତରରେ ଗୋଟେ ପ୍ରକାର ଧାରଣା ଦେଇଥିଲେ। ଏବଂ ସେଠାରେ ଯଦି ଦେଖିବେ, ଇଣ୍ଡିଆ ଆଲିଆନ୍ସର ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ଚେହେରାମାନେ ରହିଛନ୍ତି, ସମସ୍ତେ ସେଠାରେ ଉପସ୍ଥିତ ହୋଇଥିଲେ। ସେ ରାହୁଲ ଗାନ୍ଧୀରୁ ଆରମ୍ଭ କରିକି ମଲ୍ଲିକାର୍ଜୁନ ଖଡ଼ଗେ ପର୍ଯ୍ୟନ୍ତ, ଏନସିପି ନେତା ଶରଦ ପାୱାର ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ସବୁ ଇଣ୍ଡିଆ ଆଲିଆନ୍ସର ଯେଉଁ ପ୍ରମୁଖ ନେତାମାନେ ରହିଥିଲେ, ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତେ ଗୋଟେ ପ୍ରକାର ଦେଖିବେ ଯଦି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଏବଂ ସେ ଚେତେଇଛନ୍ତି ସରକାରଙ୍କୁ ଗୋଟେ ପ୍ରକାର କି ଯେଉଁଭଳି ଭାବେ ଯେଉଁ ଗଣତନ୍ତ୍ରର ହତ୍ୟା କରାଯାଉଛି ତାହା ଚଳିବ ନାହିଁ, ଏକଛତ୍ରବାଦୀ ଶାସନ ଚଳିବ ନାହିଁ। କାରଣ ଯେଉଁଭଳି ଭାବେ ସରକାର 146 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ହାଏଷ୍ଟ ସାଂସଦଙ୍କ ନିଲମ୍ବନ ଏହାକୁ ବୋଲି ସେମାନେ କହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବେ ବୟାନ ରହିଥିଲା, ସେ କହିଲେ ଯେଉଁଭଳି ଭାବେ ସଂସଦ ଭିତରେ ଯେଉଁ ସୁରକ୍ଷା ତ୍ରୁଟି ନେଇ ଦୁଇ ଜଣ ଯୁବକ ସେଠାରେ ଯାଇକି ଯେଉଁଭଳି ଭାବେ ହଳଦିଆ ରଙ୍ଗର ଧୂଆଁ ଇଏ କରିଛନ୍ତି, ସେମାନଙ୍କର ମୁଖ୍ୟ କାରଣ କ'ଣ, ସେମାନେ କାହିଁକି କଲେ, ଏହା ଉପରେ କେହି ଧ୍ୟାନ ଦେଉନାହାନ୍ତି, ତାକୁ ନେଇକି ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେହେତୁ ବର୍ତ୍ତମାନ ଦେଶରେ ସବୁଠାରୁ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ରୋଜଗାର ନାହିଁ ଲୋକଙ୍କ ପାଖରେ, ସେଥିପାଇଁ ସେମାନେ ଏଭଳି ପଦକ୍ଷେପ ନେଇଥିବା ସେ ଗୋଟେ ପ୍ରକାର କହିଛନ୍ତି। ଏବଂ ଏହା ସାଙ୍ଗରେ ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ଦେଶରେ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ସେମାନେ 6ରୁ 7 ଘଣ୍ଟା ପାଖାପାଖି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବିତାଉଛନ୍ତି। ଏବଂ କାହିଁକି ସେମାନେ ବିତାଉଛନ୍ତି? ଯେହେତୁ ବର୍ତ୍ତମାନ ଦେଶରେ ରୋଜଗାର ନାହିଁ ଏବଂ ସରକାର ମନମୁଖୀ ଶାସନ କରୁଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏଭଳି ଅଭିଯୋଗ ସେ ସାମ୍ନାକୁ ଆଣିଥିଲେ। ଏହା ସାଙ୍ଗରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା ଦେଖିବେ, ସିଏ ମଧ୍ୟ ତାଙ୍କ ବୟାନରେ କହିଥିଲେ କି ବର୍ତ୍ତମାନ ଦେଶରେ ଗଣତନ୍ତ୍ରର ହତ୍ୟା ଚାଲିଛି, ବିରୋଧୀ ମୁକ୍ତ ସରକାର ଚାହୁଁଛନ୍ତି ଗୃହ ଚଳାଇବା ପାଇଁ। ଏହା ସାଙ୍ଗରେ ଯଦି ଦେଖିବେ, ଏନସିପି ନେତା ଶରଦ ପାୱାର ମଧ୍ୟ ସିଧାସଳଖ ସେଭ୍ ଡେମୋକ୍ରାସି, ବର୍ତ୍ତମାନ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସିଛି ବୋଲି ଏଭଳି ଏକ
ନିହାତି।
ଏ ବିରୋଧୀ ମେଣ୍ଟର ବା ଇଣ୍ଡିଆ ମେଣ୍ଟର ପ୍ରଭାବ ଆଗକୁ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।